ଗୁରୁ ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଭକ୍ତିପଥକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ମୋର ସମସ୍ତ ବାପା ମା, ଜ୍ଞାନୀ ଗୁଣୀ, ଭଦ୍ର ଗୁରୁଜନ, ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆଜ୍ଞା, ଚାଲିଛି ଆମର ମହାପୁରୁଷମାନଙ୍କର କଥା, ମହାମାନବମାନଙ୍କର କଥା। ଆଜି ଏ କ୍ଷେତ୍ରରେ ଆମେ ଆଉ ଜଣେ ମହାମାନବଙ୍କ କଥା ଶୁଣିବା, ଯାହାଙ୍କ ନାଁ ଆପଣମାନେ ଶୁଣିଛନ୍ତି ଆଜ୍ଞା, କ'ଣ? ନରସିଂହ ମେହେଟା। ଏ ନରସିଂହ ହେଉଛନ୍ତି ଜାତିରେ ବ୍ରାହ୍ମଣ ଏବଂ ଗୁଜୁରାଟର ଜୁନାଗଡ଼ରେ ତାଙ୍କର ଜନ୍ମ 1414 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଲେ ସିନା, କିନ୍ତୁ ପିଲାଟି ଦିନରୁ କୃଷ୍ଣ ଭକ୍ତ, ସବୁବେଳେ କୃଷ୍ଣଙ୍କ ନାଁ। ତାଙ୍କ ବଡ଼ ଭାଇଙ୍କ ପାଖରେ ରହନ୍ତି। ଇଏ ବିଶେଷ ଛୁଆଟି ଦିନରୁ କିଛି କାମଦାମ କରନ୍ତିନି ଆଜ୍ଞା, ସବୁବେଳେ କୃଷ୍ଣଙ୍କ ଭଜନ ଗାଆନ୍ତି, କୃଷ୍ଣଙ୍କ କଥା ଭାବନ୍ତି, କିଛି କରନ୍ତିନି। ଭାଇ ସିନା ସହିବ, କିନ୍ତୁ ଭାଉଜ ପର ଝିଅ ସିଏ କାହିଁ ସହିବ ଆଜ୍ଞା? ହଁ, ଇଏ କିଛି କରନ୍ତିନି। ତାଙ୍କୁ ଯେଉଁ କାମଟା ଯଦି କିଏ କହିବ ବାବୁ ଟିକେ କାମଟା, ସେ ମନେ ମନେ ଭାବନ୍ତି ମୁଁ କ'ଣ କରିବି, ମୁଁ ତ କୃଷ୍ଣଙ୍କ ନାଁ ଧରୁଛି, ଭଗବାନ କୃଷ୍ଣ ମୋ କାମ କରିଦେବେନି। ଆଜ୍ଞା ସତରେ ଭଗବାନ କୃଷ୍ଣ କାମ କରିଦିଅନ୍ତି ଆଜ୍ଞା? କାହାର କାମ କରନ୍ତି? ଆପଣଙ୍କର ଗୀତାରେ ଲେଖା ହେଇଛି ନା, ସେଇଥିପାଇଁ ଅନନ୍ୟା ଚିନ୍ତୟନୋ ମାମ୍ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହମ୍। ନାଇଁ, ମୋ ନାମକୁ ଯେଉଁମାନେ ଧରୁଛନ୍ତି, ଭଗବାନ କହିଛନ୍ତି ଯେଉଁମାନେ ମୋ କାମ କରୁଛନ୍ତି ତାଙ୍କ କାମ ମୁଁ କରିଦିଏ। ଏଇ କଥାଟାକୁ ନରସିଂହ ଭଲ ଭାବରେ ଜ୍ଞାନ ରଖିଛନ୍ତି, ଭଲ ଭାବରେ ଜାଣିଛନ୍ତି। ତେଣୁ ଯିଏ ଯେତେବେଳେ ଯାହା କୁହେ, ଇଏ ସବୁବେଳେ କୃଷ୍ଣ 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 ବୋଲି କେତେ ମୁଁ ଡାକିଲି, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ। କେଉଁ ନାମ ଧରି ଡାକିବି ତୁମକୁ, କେଉଁ ନାମ ଧରି ଡାକିବି ତୁମକୁ, ମୋର ମୁରଲୀ ସାଇରେ, ମୋର କଳା କହ୍ନାଇ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ। ନରସିଂହ ସବୁବେଳେ ଗାଉଥିବେ କୃଷ୍ଣ କୃଷ୍ଣ କୃଷ୍ଣ, ଆଉ ମନେ ମନେ ଭାବନ୍ତି ମୋ ସବୁ କାମ ପରା କୃଷ୍ଣ କରିଦେବେ। କିନ୍ତୁ ବଡ଼ ଭାଇ ସିନା ସହିବ, ଭାଉଜ କେତେ ସହିବ? ପରଝିଅ ପରା, ପରଝିଅ ହେଲେ ବୋଲି କ'ଣ ସହୁନାହାନ୍ତି? ସବୁ ଭାଉଜ କ'ଣ ସମାନ କି ଆଜ୍ଞା? ନାଇଁ। କିନ୍ତୁ ଏ ଭାଉଜ ଯିଏ, ନରସିଂହଙ୍କର ଭାଉଜ ଯିଏ, ତାଙ୍କ ବଡ଼ ଭାଇଙ୍କର ସ୍ତ୍ରୀ, ଇଏ ଦିନେ ନରସିଂହଙ୍କୁ କହିଲେ ଶୁଣ, ତମେ ଯଦି କିଛି କାମଦାମ ନ କରିପାରୁଛ ବା କିଛି ଯଦି ଘରର କାମ ମଧ୍ୟ ନ କରୁଛ, ତାହେଲେ ତମେ ଘରେ ରହିବା ଉଚିତ ନୁହଁ। ତମକୁ ଆମେ ବସେଇକି ଖାଇବାକୁ ଦେବୁ? ଆରେ କିଛି ତ କାମ କର। ସବୁବେଳେ କୃଷ୍ଣ କୃଷ୍ଣ ଗାଇଲେ କ'ଣ ତମର ସବୁ କିଛି ହେଇଗଲା? ତମ ସଂସାର କ'ଣ ଭଗବାନ କୃଷ୍ଣ ଆସିକି ଚଳେଇ ଦେବେ? ବହୁତ ପ୍ରକାର ତିରସ୍କାର ଭାଷା, ବହୁତ ପ୍ରକାର ଭାଷା ଭାଉଜ କହିଲେ। ନରସିଂହ ଶୁଣିଲେ, ଧୀର ସ୍ଥିର ମୁଣ୍ଡ ତଳକୁ କରିଥାନ୍ତି, ଶୁଣୁଥାନ୍ତି ଏବଂ ଶୁଣୁ ଶୁଣୁ ମନେ ମନେ ଭାବୁଥାନ୍ତି, ହେ କୃଷ୍ଣ, ମୁଁ ସିନା ଶୁଣୁଛି, ତମେ ଶୁଣୁଛ ତ? ମୁଁ ଶୁଣିଛି କୁଆଡ଼େ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ଆଉ ସର୍ବଦେବ ତିରସ୍କାରମ କେଶବମ ପ୍ରତି ଗଚ୍ଛତି। ଯିଏ ଯାହାକୁ ନମସ୍କାର କରେ କୃଷ୍ଣଙ୍କ ପାଖକୁ ପଳାଏ, ଯିଏ ଯାହାକୁ ଅପମାନ ଦିଏ, ଗାଳିମନ୍ଦ ଦିଏ, ତିରସ୍କାର କରେ, ସେସବୁ ବି କୃଷ୍ଣଙ୍କ ପାଖକୁ ପଳାଏ। ହେ କୃଷ୍ଣ, ମୋ ଭାଉଜ ଯେତିକି ତିରସ୍କାର ମୋତେ କରୁଛନ୍ତି, ମୁଁ ତମକୁ ହାତ ଯୋଡ଼ି କହୁଛି କୃଷ୍ଣ, ଏ ତିରସ୍କାରଟା ମୋ ପାଖରେ ରହିବାକୁ ଦିଅ, ତାକୁ ତମେ ନିଅନି, କାରଣ ତମେ ନେଲେ ତମେ କଷ୍ଟ ପାଇବ, ଆଉ ତମେ କଷ୍ଟ ପାଇଲେ କଷ୍ଟଟା ମତେ ହବ। ନରସି କେତେ ଭଲ ପାଆନ୍ତି କୃଷ୍ଣଙ୍କୁ, କେତେ ଭଲ ପାଆନ୍ତି। ତମେ ନିଅ ନା ଏ ତିରସ୍କାର। ଆଜ୍ଞା ମାନେ, ଆମେ ଯେତେବେଳେ ଆଳତି କରନ୍ତି, ଚିନ୍ତା କଲେ, ଯେତେବେଳେ ଆଳତି କରନ୍ତି, ଏମିତି ଆଳତି କଲାବେଳେ ଆଳତି କାହିଁ କରାଯାଏ ଆଜ୍ଞା? ଆଳତି ଏଇଥିପାଇଁ କରନ୍ତି ଯେ ହେ ଭଗବାନ, ଦୁନିଆଟା ସାରା ସମସ୍ତଙ୍କ ପୀଡ଼ାକୁ, ସମସ୍ତଙ୍କ ଦୁଃଖକୁ ତମେ ହରଣ କରୁଛ। ତମ ଦେହରେ ତ ଅନେକ ପୀଡ଼ା ହେଉଥିବ ନା, ଅନେକ ଦୁଃଖରେ ବି ତମେ ଥିବ। ତମ ପୀଡ଼ା, ତମ ଦୁଃଖ ତମେ ଆମକୁ ପଛକେ ଦେଇଦିଅ ପ୍ରଭୁ, ତମେ ସୁଖରେ ରୁହ। ଆଳତିର ଇଏ ମଧ୍ୟ ଗୋଟିଏ ଲକ୍ଷଣ ମଧ୍ୟ ଆଳତିର। ନରସି ହାତ ଯୋଡ଼ିକି ଡାକିଲେ, ହେ କୃଷ୍ଣ, ସବୁ ବାଧା ପଛକେ ମତେ ଲାଗୁ, ମୋ ଭାଉଜଙ୍କର ଯେତିକି ଗାଳି ମନ୍ଦ ସବୁ ମୁଁ ପଛକେ ସହିବି, କିନ୍ତୁ ସେ ଗାଳି ମନ୍ଦ ତମେ ନ ନିଅ, ତମ ଦେହରେ ସେ ଗାଳି ମନ୍ଦ ନ ବାଜୁ। ଏ ହେଉଛି ନରସିଂହଙ୍କ କଥା। ସବୁବେଳେ କୃଷ୍ଣ, ସବୁବେଳେ କୃଷ୍ଣ, କୃଷ୍ଣ, କୃଷ୍ଣ। ଭାଉଜଙ୍କର ଅତ୍ୟଧିକ ଗାଳି ଯେତେବେଳେ ହେଲା, ଆଉ ସହିପାରିଲେନି। କହିଲେ, ନାଇଁ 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 ନାଇଁ, ମୁଁ ଯଦି ସଂସାରରେ ରହିବି ତାହେଲେ କୃଷ୍ଣଙ୍କ ନାମ ଧରିପାରିବିନି, ବାରମ୍ବାର ବ୍ୟାଘାତ ସୃଷ୍ଟି ହେବ। ମୋ ଭଗବାନଙ୍କୁ ମୁଁ ପାଇବିନି, ବାରମ୍ବାର ବ୍ୟାଘାତ ସୃଷ୍ଟି ହେବ। ନା, ଘର ସଂସାର ନରସି ଛାଡ଼ିଲେ, ଚାଲିଲେ ସମୁଦ୍ର କୂଳ। ଆଉ ସମୁଦ୍ର କୂଳରେ ବସି ଧ୍ୟାନ କଲେ, ସାଧନା କଲେ, ତପସ୍ୟା କଲେ ଭଗବାନ କୃଷ୍ଣଙ୍କୁ ହାତ ଯୋଡ଼ି। ଓମ୍ ଫୁଲେନ୍ଦୁ ବରକାନ୍ତି ବିନ୍ଦୁବଦନಂ ବାହାରବତା ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗ ନୟନୋତ୍ପଳାର୍ଚି ତଦନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ହେ କୃଷ୍ଣ, ହେ କେଶବ, ହେ କଂସାରୀ। ସମୁଦ୍ର କୂଳରେ ବସୁଛନ୍ତି, ତପସ୍ୟା କରୁଛନ୍ତି, ଭଗବାନ କୃଷ୍ଣଙ୍କ ନାମ ସବୁବେଳେ ଚାଲିଛି। ଆଜ୍ଞା, ଘରୁ ତିରସ୍କାର ଶୁଣିଛନ୍ତି ନା? ଭାଉଜଙ୍କ ମୁହଁରୁ ତିରସ୍କାର ହଁ ହେଲା, ଭାଇ ହେଲେ ଗାଳି ଦେଇଥାନ୍ତେ, ସହି ହେଇଥାନ୍ତା, କିନ୍ତୁ ଜଣେ ସ୍ତ୍ରୀ ଲୋକ ଯଦି ଅପମାନ ଦିଏ ଟିକେ ବାଧେ ଆଜ୍ଞା। ଫେରି ଆସିଲେ, ସମୁଦ୍ର କୂଳରେ ବସିଛନ୍ତି, କୃଷ୍ଣଙ୍କୁ ମନ ପ୍ରାଣ ଦେଇକି ଡାକିବା ଆରମ୍ଭ କଲେ ନରସି। ଯେ ପର୍ଯ୍ୟନ୍ତ ଦର୍ଶନ ନ ପାଇଛି ଭଗବାନ, ସେ ପର୍ଯ୍ୟନ୍ତ ଉଠିବିନି ଏ ସମୁଦ୍ର କୂଳରୁ, ମାଡ଼ି ଯାଉ ସମୁଦ୍ରର ଜଳ, ଉଠିବିନି ଏଠୁ। ସେଇଠି ବସିଥାନ୍ତି, କୃଷ୍ଣ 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 କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ। ସବୁବେଳେ ଭାବ ଥାଉ ତମ ସାଙ୍ଗରେ ମୋର, ସବୁବେଳେ କାଳ କାଳ ପାଇଁ ଭାବ ଥାଉ। ମୁଁ ତମର ସୁଦାମା ହେଇଯାଏ, ତମେ ମୋର କୃଷ୍ଣ ହେଇଯାଅ। ଗାଉଛନ୍ତି, ସେଇଠି ବସିଛନ୍ତି ସମୁଦ୍ର କୂଳରେ। ଆଉ ତାଙ୍କୁ ଗୀତ ଗାଇବାକୁ ଭାରି ଭଲ ଲାଗେ ନା, ବସିଛନ୍ତି ଗାଉଛନ୍ତି। ଅନେକ ଦିନ ବିତିଗଲା, କିନ୍ତୁ ଏମିତିଆ ଦିନ ସେଦିନ ଆସିଲା, ଆଉ ସମ୍ଭାଳି ପାରିଲେନି ପ୍ରଭୁ। ନିଜେ ଆସିଲେ, ନରସି ପାଖରେ ଠିଆ ହେଇକି ଦର୍ଶନ ଦେଲେ। କି ସୁନ୍ଦର ରୂପ, କି ମୋହନ ମୂର୍ତ୍ତି, କି ବାଙ୍କ ବିହାରୀଙ୍କର କି ମୂର୍ତ୍ତି। ଆପଣମାନେ ଯାଇଥିବେ ଆଜ୍ଞା ମଥୁରା ବୃନ୍ଦାବନ, ଦେଖିଥିବେ ବାଙ୍କ ବିହାରୀଙ୍କର ମନ୍ଦିର। ସନ୍ଥ କୃପାଳୁଜୀ ମହାରାଜ କରିଛନ୍ତି ସେଠି, ଦେଖିବେ ପ୍ରେମ ମନ୍ଦିର ନିର୍ମାଣ କରିଛନ୍ତି। ହଁ, ବାଙ୍କ ବିହାରୀଙ୍କ ମନ୍ଦିରକୁ କେବେ ଆପଣ ଯିବେ, ଦେଖିବେ ତାଙ୍କ ସାମ୍ନାରେ ଗୋଟେ କଳା ପରଦା ପଡ଼ିଛି। କାହିଁକି ଆଜ୍ଞା? ଏ ପରଦାଟା ହେଉଛି ମାୟା। ଏପଟେ ଜୀବ, ସେପଟେ ବ୍ରହ୍ମ। ବ୍ରହ୍ମ ଆଉ ଜୀବଙ୍କ ଭିତରେ ପରଦା ପଡ଼ିଥାଏ, କେବଳ ମାୟା ରୂପକ ପରଦା। ଆଉ ଯଦି ମାୟା ରୂପକ ପରଦାଟା ହଟିଯାଏ, ଜୀବ ବ୍ରହ୍ମ ଭିତରେ କୌଣସି ପାର୍ଥକ୍ୟ ରହେନି, ଏ ହେଇଯାନ୍ତି ଏକାକାର ଜୀବ ଆଉ ବ୍ରହ୍ମ। ଠିକ୍ ସେଇଭଳି ସେମିତି ବସିକି ଡାକୁଛନ୍ତି, ଭଗବାନ କୃଷ୍ଣ ଆସିକି ଦର୍ଶନ ଦେଲେ, ଡାକିଲେ ନରସି। ଦେଖିଲେ ସୁନ୍ଦର ରୂପ, ଭଗବାନଙ୍କର ରୂପ, ହାତ ଯୋଡ଼ିଲେ, ଦର୍ଶନ ପାଇଲେ। ଭଗବାନଙ୍କୁ କିଛି ମାଗି ନାହାନ୍ତି, ପ୍ରଭୁ ଖାଲି ଏତିକି କହିଲେ, ଯାଅ ନରସି, ତମେ ଯେତେବେଳେ ଚାହିଁବ ମୋତେ ଦେଖିପାରିବ, ଯାଅ। ଫେରି ଆସିଲେ ନରସି। ତାପରେ କ'ଣ ହେଇଛି ଆଜ୍ଞା? ସୁନ୍ଦର ଘଟଣାଟିଏ ଘଟିଲା। ଦେଖନ୍ତୁ, ଆସି ସବୁବେଳେ ପାଗଳ ଭଳି କୃଷ୍ଣଙ୍କ ନାମ ଗାଆନ୍ତି। ସମସ୍ତେ ବିଶ୍ୱାସ କରନ୍ତି। କିଛି ଲୋକ ଅଛନ୍ତି ଅବିଶ୍ୱାସୀ, ହଁ ଇଏ କାଳେ କୃଷ୍ଣଙ୍କୁ ଦେଖୁଥିଲା, ଆରେ ଇଏ କାଳେ। କେହି କିଛି ଲୋକ ବିଶ୍ୱାସ କରନ୍ତିନି। ବିଶ୍ୱାସ ନ କରିବା ଲୋକଙ୍କ ଭିତରେ ନରସିଂହ ଭାଇ ମଧ୍ୟ ଅଛନ୍ତି, ସିଏ ବି ସାମିଲ। ସାତ କଥାରେ ସତୀ ଭୁଲେ, ଭାଉଜ କଥାରେ ଭାଇ ଭୁଲେ, ଭାବିବାର କ'ଣ ଅଛି ଆଜ୍ଞା? ସବୁବେଳେ ତ ଭାଉଜ ନରସିଂହଙ୍କ ବିରୁଦ୍ଧରେ କହନ୍ତି ନା, ତେଣୁ ଭାଇ ମଧ୍ୟ ଏତେ ଭଲ ପାଆନ୍ତିନି ନରସିଂହଙ୍କୁ। ଦିନେ ଦୁଇ ଭାଇ ସାଙ୍ଗ ହେଇକି ଯାଉଛନ୍ତି, ନରସିଂହ ଯାଉଛନ୍ତି ସାଙ୍ଗରେ, ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଯାଉଛନ୍ତି। କୌଣସି ଗୋଟେ ଦୂର ଜାଗାକୁ ଯାଉଛନ୍ତି ସାଙ୍ଗ ହେଇ। ଗଲାବେଳେ ବାଟରେ ଦୁଇ ଜଣ ଯାକୁ ଭୋକ ହେଲା, ଉଭୟଙ୍କୁ ଭୋକ ହେଲା। ନରସିଂହଙ୍କୁ ଭୋକ ହେଇଛି, ଭାଇଙ୍କୁ ବି ଭୋକ ହେଇଛି। ଆଜ୍ଞା ଗୋଟେ କଥାରେ କହନ୍ତିନି, କୁଆଡ଼ୁ ଆଇଲୁ ବୋଇଲା, ଖାଇବା କଥା ମୂଳ କଲା। ଆଜ୍ଞା ମୂଳଟି ହେଲା ଅନ୍ନ, ଅନ୍ନ ନଥିଲେ ବର୍ଣ୍ଣ ଦିଶିବନି ଆଜ୍ଞା। ଏ କଳିଯୁଗରେ ପରା ଅନ୍ନଗତ ପ୍ରାଣ, ଯାହା ହଉନା କାହିଁକି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ତେଣୁକରି କଥାରେ କହନ୍ତିନି, ଉଭୟଙ୍କୁ ଭୋକ ହେଲା। ଯେତେବେଳେ ଭୋକ ଲାଗେ ସେତେବେଳେ ଆଜ୍ଞା ଅନ୍ଧାର ଦିଶିବ, ଭୋକ ହେଲା ମାନେ ଅଡ଼ୁଆ ହେଇଯିବ। ଓ ଦୁଇ ଭାଇ ଯାକ ଖୋଜୁଛନ୍ତି କ'ଣଟେ ଖାଇବାକୁ, କିଏ ଦେବ, କିଏ ଖାଇବାକୁ ଦେବ। ନରସି କିଛି କହୁନାହାନ୍ତି, ତାଙ୍କ ଭାଇ ବାରମ୍ବାର ଆରେ କେଉଁଠି ଖାଇବା, କ'ଣ ଟିକେ କେଉଁଠି ମିଳନ୍ତାନି, କେଉଁଠି ଟିକେ ଖାଆନ୍ତେନି। ନରସି କିଛି କହୁନାହାନ୍ତି। ବାରମ୍ବାର ପଚାରିବା ପରେ ଶେଷରେ ନରସିକୁ କହିଲେ, ଆରେ ତୁ କିଛି କହୁନୁ କାହିଁକି, କୋଉଠି ଗୋଟେ ଖାଇବା ନା ଖାଇବାନି? ଆରେ ଗୋଟେ ନ ଖାଇଲେ ଯିବ ଛାଡ଼ିଯିବ। ନରସି ଏଇଠି କହିଲେ ଭାଇ ଯଦି କହିବ ମୁଁ ମୋ କୃଷ୍ଣଙ୍କୁ ଡାକିବି, ଆମକୁ ଖାଇବାକୁ ଆଣିଦେବେ। ଭାଇ ରାଗିକି କହିଲେ, ହଁ ତୋ କୃଷ୍ଣ ଆଣିକି ତୋତେ ଖାଇବାକୁ ଦଉଥିଲା ଏଇଠି, ଏଇଖିଣା ଖାଇବାକୁ ଦବ ତୋ କୃଷ୍ଣ ଆଣିକି। ହଉ ଡାକେ ଡାକେ ତୋ କୃଷ୍ଣଙ୍କୁ ଡାକେ, ମୁଁ ଖୋଜୁଛି ଇଆଡ଼େ କୋଉଠି କ'ଣ ଖାଇବାକୁ ମିଳିବ। କହିଲା କୃଷ୍ଣଙ୍କୁ ଡାକେ ଆଣିକି ଖାଇବାକୁ ଦେଇଦେବ, ତୋ କୃଷ୍ଣ ଆଣିକି ଦେଇଦେବ ଏଇଠି ତୋତେ ଖାଇବାକୁ। ଭାଇର ତ ବିଶ୍ୱାସ ନାହିଁ ନା। ଓଡ଼ିଆ ଭାଗବତ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମୂଳ ହେଲା ବିଶ୍ୱାସ ନା। ଯୋଉଠି ବିଶ୍ୱାସ ନାହିଁ ସେଠି କିଛି ଫଳ ହବନି। ଯୋଉଠି ବିଶ୍ୱାସ ଅଛି, ପଥରଟାକୁ ପୂଜା କଲେ ସେ ଆପଣଙ୍କୁ ବର ଦବ। ବିଶ୍ୱାସର ସହିତ ଦୁବଟେ ବାଟିକି ଯଦି ଖୋଇଦେବେ ଆପଣଙ୍କ ରୋଗ ମଧ୍ୟ ଭଲ ହେଇଯିବ। ଏଇଟା ହେଲା ବିଶ୍ୱାସ। କାହିଁକି ଏ କଥା ମୁଁ କହୁଛି? ଦୁଇ ଭାଇ, ବଡ଼ ଭାଇର ତ ବିଶ୍ୱାସ ନାହିଁ। ବଡ଼ ଭାଇ ମନା କରୁଛି, କହିଲା ନାଇଁ ମୁଁ ତତେ ଆଣିକି କୃଷ୍ଣ ଆଣି ଦେଇଦେବ, ମୁଁ ଦେଖୁଛି ଜଙ୍ଗଲ ଧାରରେ କୋଉଠି କ'ଣ ଘର ଦ୍ୱାର ଥିବ, କିଏ ଗୋଟେ ମୁଠେ ଦେଇପାରିବ, ମୁଁ ତା ପାଖକୁ ଯାଉଛି। ହେ କୃଷ୍ଣ ଡାକୁଛନ୍ତି, କୋଉଠି ଅଛ? ଦୁଇ ଭାଇ, ମୋ ଭାଇ ବିଶ୍ୱାସ କରୁନାହାନ୍ତି ତମର ସତ୍ତାକୁ, କିନ୍ତୁ ମୁଁ ଜାଣେ ତମେ ମୋ ପାଇଁ କ'ଣ, ମୁଁ ଜାଣେ ତମେ ମୋ ପାଇଁ କ'ଣ। ହାତ ଯୋଡ଼ି ପୁଣି ପଦେ ଡାକିଲେ ଆଜ୍ଞା, କ'ଣ ତୁମେ ଜୟ ହେ ଜୟ ବ୍ରଜ ରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ବ୍ରଜ ରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ, ଭାଲେ ଚନ୍ଦନ ବିନ୍ଦୁ ଜ୍ୱାଳ, ଶରଦ ଶଶଧର ପୂର୍ଣ୍ଣ ମଞ୍ଜୁଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, ତରଳ ତର ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ। କୋଉଠି ଅଛ କୃଷ୍ଣ? କେହି ତମର ସତ୍ତାକୁ ଉପଲବ୍ଧି କରୁ କି ନ କରୁ, କେହି ତମକୁ ବିଶ୍ୱାସ କରୁ କି ନ କରୁ, କିନ୍ତୁ ମୁଁ ବିଶ୍ୱାସ କରିଛି। ଆଉ ହେ କୃଷ୍ଣ, ଦିଅ ନା ଆମକୁ ଖାଇବାକୁ, ଜଙ୍ଗଲ ଭିତରେ କିଛି ମିଳୁନି। ମୋ ଭାଇ ତମକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ତ ବିଶ୍ୱାସ କରେ ନା। ଦିଅ ନା ଆମକୁ ଖାଇବାକୁ, କ'ଣ ଦିଅ ନା କ'ଣ ଖାଇବାକୁ। ଭଗବାନ କୃଷ୍ଣ କହିଲେ ନା, ମୋ ଭକ୍ତ ଡାକୁଛି ମାନେ ମୁଁ ଯିବି। ଗୋଟେ ମେଷ ପାଳକ, ମେଷ ମାନେ ଛେଳି ଆଜ୍ଞା, ଛେଳି ଚରୁଆ ବେଶ ପିଲାଟିଏ, ମେଷ ପାଳକ ରୂପରେ ଭଗବାନ ଆସିଲେ କୃଷ୍ଣ। ଦେଖ, ଗୋଟେ ଛୋଟ କୁଡ଼ିଆ ଘରଟେ କୋଉଠୁ ଥିଲା, କୁଡ଼ିଆ ଘରଟେ ଆସି ଠିଆ ହେଇଗଲା। ଏବଂ ଏ କୁଡ଼ିଆ ଘର ଭିତରକୁ ମେଷ ପାଳକ ରୂପୀ ପିଲାଟି ଡାକିଲେ, ଭାଇ ଏ ଦୁଇ ଭାଇ ଯାକ ଭୋକ ହଉଛି ନା, ଆସ ଖାଇବ, ଆସ, ମୋ ଘରେ ଅଛି, ଆସ ଖାଇବ।
ଦୁଇ ଭାଇ ଯାକ ଆସିଲେ। ଆରେ ବାବା, ତମ ନା ମୁଁ ଛେଳି ଚରାଏ, ଏ ଜଙ୍ଗଲରେ ମୁଁ ଅଛି, ତମେ ଖାଇବ ପରା, ଆସ ଖା। ବଡ଼ ଭାଇ ଖାଇଲେନି, କହିଲେ ନାହିଁ, ମୁଁ ଗୋଟେ ଛେଳି ଚରଉଛି ପିଲା, ତା ହାତରୁ ମୁଁ କ'ଣ ଖାଇବି, ମୁଁ ଖାଇବିନି। କିନ୍ତୁ ନରସି ଖାଇଲେ। ଖାଉଛନ୍ତି ସିନା, ନରସି ଖାଇ ବସିଛନ୍ତି। ଆଜ୍ଞା, ଭଗବାନଙ୍କର କୋଉଠି କେତେ କ'ଣ, କୋଉଠି କ'ଣ ବୁଦ୍ଧି ପ୍ରୟୋଗ କରୁଛନ୍ତି, କାହାକୁ ମାରିବେ କାହାକୁ ତାରିବେ, ଏକଥା ଭକ୍ତ ଆଖିରେ ଲୁଚିବନି ଭଗବାନଙ୍କ ବୁଦ୍ଧିଟା। ଠିକ ସେମିତି ଭକ୍ତ କୋଉଠି କ'ଣ କଲା କ'ଣ ନାହିଁ, ଏକଥା ଭଗବାନଙ୍କ ଆଖିରେ ଲୁଚିବନି। ମେଷ ପାଳକ ରୂପରେ ଭଗବାନ ଆସିଲେ ମଧ୍ୟ ନରସି ତାଙ୍କୁ ଖାଲି ଇଆଡ଼ୁ ସିଆଡ଼ୁ ଏମିତି ଅନଉଛନ୍ତି, ଇଏ କିଏ, ଇଏ କୁଡ଼ିଆ ତ ଏଠି ମୁଁ ଗଲାବେଳେ ନଥିଲା, ଏ କୁଡ଼ିଆ କୋଉଠୁ ଆଇଲା? ନରସି ଖାଲି ଅନଉଛନ୍ତି, କିଛି କହୁନାହାନ୍ତି। କିନ୍ତୁ ଜାଣିକି ତାହେଲେ ଖାଇବାକୁ ଦଉଛି, ସେ ପିଲାଟି ଥୋଇଦେବ, ନରସିଂହ ଅନେଇକି ଟିକେ, ନରସିଂହ ଅନେଇକି ଟିକେ ହସି ଦେଉଥିବ, ହସି ଦେଇ ପଳାଉଥିବ। ନରସି ତା ହସ ଦେଖିକି ମନେ ମନେ ଖାଲି କହିଲେ, ଏଇ ହସ ତ ମୁଁ ଦେଖିଥିଲି ସମୁଦ୍ର କୂଳରେ, ଏଇ ହସଟା ଦେଖିଥିଲି ସମୁଦ୍ର କୂଳରେ ଯୋଉଦିନ ବାଙ୍କ ବିହାରୀ ଆସିଥିଲ ମୋତେ ଦର୍ଶନ କରିବା ପାଇଁ, ମୁଁ ତମକୁ ଠିକ ଚିହ୍ନିଛି। ନରସି କହୁଛନ୍ତି, ମୁଁ ଠିକ ଚିହ୍ନିଛି ତମକୁ, ତମେ ସେଇ କାଳନ୍ଦୀ କୂଳିଆ, ଯମୁନା କୂଳିଆ, ନବଗୁଞ୍ଜରିଆ, ଶ୍ରୀଖଣ୍ଡ ଚୁଳିଆ, ରୁଞ୍ଜ ଗୁଞ୍ଜ ମାଳିଆ, ବାଙ୍କ ଚୁଳିଆ, ତମେ ହଉଛ ସେଇ, ଆଉ କେହି ନୁହଁ ତମେ। କିଛି କହିଲେନି ନରସି, ଖାଇଦେଲେ। ଦି ଭାଇ ସାଙ୍ଗ ହେଇକି ଚାଲିଲେ। ଭାଇ ବି ସେଇଠି ଥିଲେ, ଦି ଭାଇ ଯାକ, ଦି ଭାଇ ସାଙ୍ଗ ହେଇକି ଗଲେ। କିଛି ବାଟ ଯାଇଛନ୍ତି, ଭାଇକି ନରସି କହିଲେ, ଭାଇ ଦେଖିଲ ମୋ କୃଷ୍ଣ କେମିତି ଆଣି ଖାଇବାକୁ ଦେଲେ। ଭାଇ କହିଲା, ତୋ କୃଷ୍ଣ ଏ ଛେଳି ଚରଉଥିଲା ପିଲାଟା, କ'ଣ ତା ଘରେ ଥିଲା, ତୁ କେମିତି ଖାଇଗଲୁ ସେ ଖାଦ୍ୟ ଗୁଡ଼ାକ? ନରସି କହୁଛି, ନାଇଁ ଭାଇ, ସେ ପରା ନିଜେ କୃଷ୍ଣ। କହିଲା, ମୋତେ କାହିଁ ବେକାର କଥା ଶୁଣଉଛୁ ତୁ? ଆରେ କୃଷ୍ଣ ଗୋଟେ ଛେଳି ଚରୁଆ ପିଲା ବେଶରେ ଆସିକି ତମକୁ ଖାଇବାକୁ ଦେଲେ, କାହିଁ ସେଗୁଡ଼ା ଶୁଣଉଛୁ ତୁ ମୋତେ? କହିଲା, ନାଇଁ ଭାଇ। ଏତିକି ବେଳେ ବଡ଼ ଭାଇ ହଠାତ୍ ମନେ ପକେଇଲେ, କହିଲା, ଆରେ ନରସି। କହିଲା, କ'ଣ ଭାଇ? ଆରେ ମୁଁ ଯୋଉ ପାତ୍ରଟି ନେଇନଥିଲି, ଧରିଥିଲି ନା, ହଁ, ସେ ଖାଇବାକୁ ଦବ ବୋଲି ପାତ୍ରଟି ତାରି କୁଡ଼ିଆରେ ରହିଲାରେ, ଆମେ ଏତିକି ବାଟ ପଳେଇ ଆଇଲେଣି। କହିଲା, ଚାଲ ଫେରିଯିବା, ତା କୁଡ଼ିଆରୁ ପାତ୍ରଟି ଧରି ପଳେଇ ଆସିବା। କହିଲା, ହଁ ଚାଲ। ଦୁଇ ଜଣ ଯାକ ଯେତେବେଳେ ଫେରିକି ଆସିଲେ, ଦେଖିଲେ ଗଛ ମୂଳରେ ସେ ପାତ୍ରଟି ପଡ଼ିଛି, ସେ କୁଡ଼ିଆ ନାହିଁ କି ସେ ମେଷ ପାଳକ ପିଲା ମଧ୍ୟ ନାହିଁ। ଭାଇ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେଇଠି ଗୋଡ଼ ତଳେ ପଡ଼ିଗଲେ, କହିଲେ, ହେ ପ୍ରଭୁ, ମୋ ଅପରାଧ କ୍ଷମା କର, କ୍ଷମା କର ମୋ ଅପରାଧ। ଦେଖନ୍ତୁ ଆଜ୍ଞା, ଆଉ ଦିନେ ଆଉ ଗୋଟେ ଅଦ୍ଭୁତ ଘଟଣା ଦିନେ ଘଟିଲା। ନରସିଂହ ମେହେତାଙ୍କର ତାଙ୍କ ବାପାଙ୍କର ପିଣ୍ଡ ପଡ଼ୁଥାଏ, ଶ୍ରାଦ୍ଧ ହେଉଥାଏ। ଶ୍ରାଦ୍ଧ ହେଲା ବେଳେ ବ୍ରାହ୍ମଣ ଦେବତାମାନେ କହିଲେ, କିଛି ଘିଅ ନେଇ ଆସ, ଟିକେ ଘିଅ ଆଣିଲେ ଏ କର୍ମ ଉପରେ ଆମେ ବସୁ, ଟିକେ ଶୀଘ୍ର ଯାଇକି ତୁରନ୍ତ ଘିଅ ଟିକେ ଆଣ। ନରସି ଗଲେ ଘିଅ ଆଣିବା ପାଇଁ। ନରସି କହିଲେ, ମୁଁ ଆଜ୍ଞା ଯାଉଛି ବଜାରରୁ ସାଙ୍ଗେ ସାଙ୍ଗେ ଘିଅ ଟିକେ ନେଇ ଆସିବି, ବାପାଙ୍କର ଶ୍ରାଦ୍ଧ ହେଉଛି। ନରସି ଗଲେ ଘିଅ ଆଣିବାକୁ। ଘିଅ ଆଣିବାକୁ ଯେତେବେଳେ ବଜାରରେ ପହଞ୍ଚିଗଲେ, ବଜାରରେ ପହଞ୍ଚିଛନ୍ତି, ଦେଖିଲେ ଗୋଟିଏ ସଂକୀର୍ତ୍ତନ ଦଳ ସିଆଡ଼ୁ ଆସୁଛି। ଆଉ ନରସିଂହ କଥା କିଏ ଶୁଣେ, ଆଉ ତାଙ୍କର ଘିଅ ଆଣିବା କଥା ମନେ ନାହିଁ, ବ୍ରାହ୍ମଣମାନେ ବସିଛନ୍ତି ପୂଜା କରିବେ ସେ କଥା ଆଉ ମନେ ନାହିଁ। ଏ ସଂକୀର୍ତ୍ତନ ଦଳ ସାଙ୍ଗରେ ନରସିଂହ ମେହେଟା ମଧ୍ୟ ବସିଗଲେ, ହାତ ଟେକି ଆରମ୍ଭ କଲେ, ହରେ କୃଷ୍ଣ ହରେ। ଆରେ ଭାଇ, ଘିଅ ନେଲେ ସେଣି ବ୍ରାହ୍ମଣମାନେ ପୂଜା କରିବେ, ତମ ବାପାଙ୍କର ପିଣ୍ଡ ପଡୁଛି, ଏକଥା ଆଉ ମନେ ନାହିଁ। ହାତ ଟେକିଲେ, ଆରମ୍ଭ କଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ଚାଲିଛି। ଏଣେ ବ୍ରାହ୍ମଣମାନେ ବସିଲେ। କିଛି ସମୟ ଗଲା ପରେ ଆଉ ତ ଘିଅ ନାହିଁ, କ'ଣ କରିବେ ଆଜ୍ଞା? ଏଣେ ନରସି ତାଙ୍କର ନାଚୁଛନ୍ତି, ତେଣେ ନରସିଂହ ମେହେଟା ଆସିକି ପହଞ୍ଚିଗଲେ। ଗୋସାଇମାନେ, ମୋର ଟିକେ ବିଳମ୍ବ ହେଇଗଲା, ନିଅନ୍ତୁ ଆଜ୍ଞା ଘିଅ ନିଅନ୍ତୁ, ପୂଜା କର୍ମ ସାରନ୍ତୁ। ଘିଅ ପାଇଲେ ବ୍ରାହ୍ମଣ ଗୋସାଇମାନେ, ପୂଜା କର୍ମ ସାରିଲେ, ଶ୍ରାଦ୍ଧ କାମ ସରିଲା, ସବୁ ସରିଲା। ସବୁ କାମ ସରିବା ପରେ ସନ୍ଧ୍ୟା ହେଲାଣି। ସେତେବେଳକୁ ନରସି ତରତର ତରତର ହେଇକି ଘିଅ ଟିକେ ଧରିକି ଦୌଡ଼ିକି ଆସୁଛନ୍ତି ସିଆଡ଼ୁ। ମୋ ଉପରେ ବିଗିଡ଼ିବେ ଏଇଖିଣା, ସମସ୍ତେ ରାଗିବେ, ସମସ୍ତେ। ଘିଅ ଧରି ଆସି ପହଞ୍ଚିଲା ବେଳକୁ ବ୍ରାହ୍ମଣ ଗୋସାଇମାନେ ଭୋଜନ କରିକି ଯାଇସାରିଲେଣି। କହିଲେ, ଆରେ ଶ୍ରାଦ୍ଧ? କହିଲା, କ'ଣ ଶ୍ରାଦ୍ଧ? କହିଲେ, ତୁ ବା ଘିଅ ଆଣିଦେଲୁ, ସାଙ୍ଗେ ସାଙ୍ଗେ ଶ୍ରାଦ୍ଧ ହେଲା। ଆଉ କହିଲେ, ଏଇ ପରା ମୁଁ ଘିଅ ଧରିକି ଆସୁଛି। ତାହେଲେ ଦେଲା କିଏ? ଦେଲା କିଏ? ଦେବା ଦିଆଇବା ସେ ହରି, କରତା ଅଟନ୍ତି ସବୁରି। ଦେଲା ବାଲା ସିଏ, ନେଲା ବାଲା ସିଏ।
ନରସିଂହ ଭୋ ଭୋ କାନ୍ଦି ପକେଇଲେ। ନରସିଂହ ମେହେତା କହିଲା, ଠାକୁରେ, ସବୁ କ୍ଷେତ୍ରରେ ତମେ ମତେ ଦଉଛ, ମୁଁ ତମକୁ କିଛି ଦେଇପାରୁନି ପ୍ରଭୁ। ଯଦି ବା ଦଉଛି, ଖାଲି ଟିକେ ଭଲ ପାଇବା, ଟିକେ ପ୍ରେମ, ଟିକେ ନାମ, ଆ ଛଡ଼ା ତମକୁ କିଛି ଆଉ ମୁଁ ଦେଇପାରୁନି ପ୍ରଭୁ। ଯୋଉଠି ଥାଅ, ଏ ନରସିଂହ ମେହେତା ଏଇଠୁ ଥାଇକି ତମକୁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ସବୁବେଳେ ଏମିତି ଅନୁକମ୍ପା, ଏମିତି ଆଶୀର୍ବାଦ ଟିକେ ବୃଷ୍ଟି କରୁଥାଅ। ଇଏ ହେଲା ନରସିଂହ ମେହେତାଙ୍କ କଥା ଆଜ୍ଞା। ଯୋଉ ନରସିଂହ ମେହେତାଙ୍କ ଗୀତ ଏବେ ମଧ୍ୟ ଆପଣମାନେ ସମସ୍ତେ ଗାଉଛନ୍ତି, ତାଙ୍କରି ଗୀତ ଆଜ୍ଞା। ଜାଣିଛନ୍ତି ଏ ଗୀତ କେମିତି ଗାଇଲେ? ଏ ଗୀତ ଗୋଟିଏ ବୁଢ଼ୀ ଗୋଟିଏ ମନ୍ଦିରରେ ଗାଉଥିଲା। ଗାଉଥିଲା ବେଳେ ମହାତ୍ମା ଗାନ୍ଧୀ ଜାତିର ଜନକ ଆସିଥିଲେ। ଏ ବୁଢ଼ୀ ପାଖରୁ ଏ ଗୀତଟି ଶୁଣିଲେ, ଭାରି ଆନନ୍ଦ ଲାଗିଲା। ଏଇ ଗୀତଟି ଯାଇକି ଗାନ୍ଧିଜୀ ତାଙ୍କ ଆଶ୍ରମରେ ଗାଇବାକୁ ଆରମ୍ଭ କଲେ। ସିଏ ଗାଉ ଗାଉ ତାଙ୍କ ଶିଷ୍ୟମାନେ ଗାଇଲେ, ଆଉ ସମସ୍ତେ ବି ଗାଇଲେ। ଆପଣ ବି ଜାଣିଛନ୍ତି ସେ ଗୀତ କୋଉ ଗୀତ ଆଜ୍ଞା? ନରସିଂହ ମେହେତା ଲେଖିଛନ୍ତି ଏ ଗୀତକୁ। କୋଉ ଗୀତ ସିଏ ଗାଉଛି ଶୁଣନ୍ତୁ। କ'ଣ? ବୈଷ୍ଣବ ଜନ ତ, ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଡ଼ି ପରାଇ ଜାଣେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯୋ ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମାନ ଅଭିମାନ ନାଣେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଢ଼ି ପରାଇ ଜାଣେ ରେ। କ'ଣ ବୈଷ୍ଣବ ଜନ ତାକୁ ହିଁ କୁହାଯାଏ ଯିଏ ଅନ୍ୟର ପୀଡ଼ାକୁ ଦେଖେ, ଅନ୍ୟର ପୀଡ଼ାକୁ ହରଣ କରିବାକୁ ଚେଷ୍ଟା କରେ। ଏ ଗୀତ ଏତେ ମର୍ମସ୍ପର୍ଶୀ ହେଇଗଲା, ଆଜି ମଧ୍ୟ ସମସ୍ତଙ୍କ ମୁହଁରେ ଏ ନରସିଂହ ମେହେତାଙ୍କର ଗୀତ ଆପେ ଆପେ ଗୁଞ୍ଜରିତ ହେଉଥାଏ। ଇଏ ହେଲେ ସେଇ ପୁଣ୍ୟବାନ, ଇଏ ହେଲେ ସେଇ ଅତିମାନବ ମହାମାନବ, ଯାହାଙ୍କ ନାଁ ନରସିଂହ ମେହେତା ବା ନରସିଂହ ମେହେତା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ବିଦାୟ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଓ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।